ରାଜଧାନୀରେ ପୁଣି ମାତିଛନ୍ତି ଏଟିଏମ୍ ଲୁଟେରା। ମୁଁ ଆପଣଙ୍କୁ ଇଏ ତାଜା ଚିତ୍ର ଦେଖାଇବା ପାଇଁ ଚାହୁଁଛି। ହେଉଛି ଲିଙ୍ଗରାଜ ଥାନା ଅଧୀନରେ ଥିବା ଯେଉଁ ଶ୍ରୀରାମନଗର ଲେନ୍ ନମ୍ବର 10ରେ ଥିବା ଏଟିଏମ୍ଟିକୁ ସମ୍ପୂର୍ଣ୍ଣ ରୂପେ ତାଡ଼ି ଏଟିଏମ୍ଟିକୁ ନେଇଯାଇଛନ୍ତି ଏବଂ ଏଇ ଏଟିଏମ୍କୁ ନେଇ ଗଙ୍ଗୁଆ ନାଳ ନିକଟରେ ପକାଇ ଦେଇଛନ୍ତି। ତେବେ ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ଏ ହେଉଛି ଏସ୍ବିଆଇର ଯେଉଁ ଏଟିଏମ୍ କଥା କୁହାଯାଉଛି, ସେ ଏଟିଏମ୍ଟିକୁ କିଛି ଦୁର୍ବୃତ୍ତ ପ୍ରଥମେ ଏଟିଏମ୍ ଭିତରକୁ ପ୍ରବେଶ କରିଥିଲେ ଏବଂ ସେ ମେସିନ୍କୁ ସେଠାରୁ ତାଡ଼ି ନେଇ ସେଠାରୁ ଚମ୍ପଟ ମାରିଥିଲେ। ଏବଂ ଏଇ ଯେଉଁ ଅଟୋଟି ମୁଁ ଦେଖାଇବା ପାଇଁ ଚାହିଁବି ଆପଣଙ୍କୁ, ଏ ଅଟୋର ନମ୍ବର ହେଉଛି OD 33 T 4507। ଏ ଅଟୋ ସହିତ ସେମାନେ ଆସିଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ଏଟିଏମ୍ ମେସିନ୍ଟିକୁ ସେଠାରୁ ନେଇଥିଲେ ଏବଂ ଗଙ୍ଗୁଆ ଯେଉଁ ରହିଛି, ଗଙ୍ଗୁଆ ନାଳ ନିକଟରେ ଏଟିଏମ୍ ମେସିନ୍କୁ ତାଡ଼ି ସେଠାରୁ ଟଙ୍କା ଧରି ଚମ୍ପଟ ମାରିଥିଲେ। ଏନେଇ ଖବର ପାଇବା ପରେ ଘଟଣାସ୍ଥଳରେ ଲିଙ୍ଗରାଜ ଥାନା ପୋଲିସ ପହଞ୍ଚିଥିଲା, ଛାନଭିନ କରୁଛି। ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ମଧ୍ୟ କିଛି ସମୟ ପରେ ସେଠାରେ ପହଞ୍ଚିବ, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଛାନଭିନ କରିବ। ତେବେ ଏଟିଏମ୍ରେ ଲାଗିଥିବା ଯେଉଁ ସିସିଟିଭି କଥା କୁହାଯାଉଛି, ଯେଉଁ ସିସିଟିଭିରେ ଲୁଟେରାମାନେ କେତେବେଳେ ଆସିଛନ୍ତି, କେତେ ଜଣ ଲୁଟେରା ଆସିଛନ୍ତି, ଏ ସମସ୍ତ ଦୃଶ୍ୟ କଏଦ ରହିଛି ଏବଂ ପରବର୍ତ୍ତୀ ସ୍ଥିତିରେ ପୋଲିସ ଏ ସିସିଟିଭି ଆଧାରରେ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି। ତେବେ ମୁଁ ଆପଣଙ୍କୁ ଦେଖାଇବା ଚାହୁଁଛି, ହେଉଛି ଲିଙ୍ଗରାଜ ଥାନା ପରିସରର ଦୃଶ୍ୟ ଏବଂ ଏଇ ଯେଉଁ ଅଟୋଟି ଆପଣ ଦେଖୁଛନ୍ତି, ଏ ଅଟୋଟିରେ ଏ ଯେଉଁ ଏଟିଏମ୍ ଲୁଟେରା ଯେଉଁ ରହିଥିଲେ, ଏ ଏଟିଏମ୍ ମେସିନ୍ଟିକୁ ତାଡ଼ିବା ପରେ ଏ ଅଟୋ ଜରିଆରେ ସେମାନେ ଗଙ୍ଗୁଆ ନାଳ ନିକଟରେ ଥିବା ଏକ ସୁନସାନ ଜାଗାକୁ ଯାଇଥିଲେ ଏବଂ ସେଠାରେ ସମ୍ପୂର୍ଣ୍ଣ ରୂପେ ଏଟିଏମ୍ ମେସିନ୍କୁ ଭାଙ୍ଗିଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ସେଠାରୁ ଟଙ୍କା ଧରି ଫେରାର ମାରିଛନ୍ତି। ତେବେ ଏନେଇ ବର୍ତ୍ତମାନ ଖୋଲତାଡ଼ ଆରମ୍ଭ ହୋଇଛି। ଯେତେବେଳେ ଯେଉଁ ରହିଛି ସିସିଟିଭି ରହିଛି, ସେ ସିସିଟିଭିକୁ ଯାଞ୍ଚ ପଡ଼ତାଳ ଚାଲିଛି। ପରବର୍ତ୍ତୀ ସ୍ଥିତିରେ ଏ ଲୁଟେରାମାନଙ୍କ ସହିତ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି, ଏମାନେ କେଉଁଠାରୁ ଆସିଥିଲେ, ଏମାନେ ଏ ଏଟିଏମ୍ ମେସିନ୍ ତାଡ଼ିବାର ଉଦ୍ଦେଶ୍ୟ କ'ଣ ଥିଲା, ଏ ସମସ୍ତ ଘଟଣାର ପର୍ଦ୍ଦାଫାଶ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।